Hello students, welcome to RKD classes. ଦେଖ ପିଲେ, ଲାଷ୍ଟ କ୍ଲାସ୍ ଆମେ କଣ କଲେ ପିଲେ? ଅପ୍ ଟୁ କ୍ୱେଶ୍ଚିନ୍ ନମ୍ବର 18 ଆମର ସରିଯାଇଥିଲା ପିଲେ। ଆଜି କଣ କରିବା ଆମେ? କ୍ୱେଶ୍ଚିନ୍ ନମ୍ବର 19 ରୁ ପିଲେ 23 ନମ୍ବର ଯାଏ କ୍ୱେଶ୍ଚିନ୍ ସରେଇଦେବା। ଆଉ ଆଜ ତ କଣ ପିଲେ, ଆଜି ଆମର ଯୋଉ କଣ୍ଟିନ୍ୟୁଟି ଆଉ ଡିଫରେନ୍ସିବିଲିଟିର ଫାର୍ଷ୍ଟ ପାର୍ଟ ପିଲେ, ମୁଁ କହୁଛି କଣ ପିଲେ ଦେଖ, କଣ୍ଟିନ୍ୟୁଟି ଆଉ ଡିଫରେନ୍ସିବିଲିଟି କଥା କହୁଛି ପିଲେ, ଯାହାକି ଡେରିଭେଟିଭ ପାର୍ଟ ଆମର ସବୁ ଯାକ 4 ମାର୍କ କ୍ୱେଶ୍ଚିନ୍ ସରିଯିବ ପିଲେ। ତମେ କହିବ ସାର୍ କ୍ୱେଶ୍ଚିନ୍ ଆଉଟ୍ ଅଛି। ସେଟା ହଉଛି କଣ ପିଲେ, ଆମର ଆପ୍ଲିକେସନ ଅଫ ଡେରିଭେଟିଭ ପାର୍ଟିକୁଲାର କ୍ୱେଶ୍ଚିନ୍ ମୁଁ ଦେଇଛି। ତାପରେ କଣ ହେଲା ପିଲା, ଆମର ଇଣ୍ଟିଗ୍ରେସନ କ୍ୱେଶ୍ଚିନ୍ ତାକୁ ବି କରିବା ପିଲେ ନେକ୍ସଟ କ୍ଲାସରେ। ବଟ୍ ଆଜି କଣ କରିବା ପିଲା, ଆମେ ଅପ୍ ଟୁ 23 ଯାଏଁ ସରେଇବା, ଯାହା କଣ ପିଲା ଆମର ଡେରିଭେଟିଭର ଫାର୍ଷ୍ଟ ପାର୍ଟ ଆମର ସରିଯିବ ପିଲେ। ଠିକ ଅଛି ନା? ଦେଖ, ଫାର୍ଷ୍ଟ ଆମେ କ୍ୱେଶ୍ଚିନ୍ କୁ ଆସିବା ପିଲେ। କ୍ୱେଶ୍ଚିନ୍ ଦେଖ ଆମକୁ କଣ ଦେଲା, the function f of x equal ମୁଁ ଡିଫାଇନ କରୁଛି ପିଲେ ଇଏ, ଠିକ ଅଛି ନା? Is continuous ସେ ଆମକୁ କହୁଛି ପିଲେ, ଠିକ ଅଛି ନା? ଦେନ୍ ସେ କହିଲା କଣ, ଫର ଅଲ୍ x ମିଳିଲା। ସେ ପଚାରିଲା ପିଲେ, what is the value of ହଉଛି ପିଲେ k। ଦେଖ ପିଲେ, x equal to 0 ପାଇଁ ସେ ଆମକୁ k define କରୁଛି। ସେ ପଚାରିଲା କଣ ଏଠି ଆମକୁ k ର ଭ୍ୟାଲୁ ପଚାରିଲା, ବୁଝା ପଡୁଛି ଭଲ ଭାବେ? ତ କଣ ପିଲେ କ୍ୱେଶ୍ଚିନ୍ ଆମେ କରିବା, ଫାର୍ଷ୍ଟ ଆମେ ଗିଭେନ ଲେଖିବା ପିଲେ। ଏଠି ଆମେ given f of x equal to ଇଏ ରହିଲା ପିଲେ x square minus 3x plus 2 by x minus 1 ର ହଉଛି ପିଲେ whole square. Okay, if x is not equal to 0 ପାଇଁ ଏଇଟା, if x equal to 0 then ପିଲେ ସେ କେସରେ କଣ ଏଠି ଆମର ଇଏ ଭ୍ୟାଲୁ ଏଠି ପଡିବ ପିଲେ, ଠିକ ଅଛି ନା ପିଲେ? ଆଚ୍ଛା, ନେକ୍ସଟ କାମ ଦେଖିବା ପିଲେ। ଏଥର କଣ ଦେଖ, ଆମକୁ k ର ଭ୍ୟାଲୁ ଦରକାର ଅଛି। ତାହେଲେ ଏ କେସରେ କଣ ହେଲା, ଫଙ୍କସନ ର ଭ୍ୟାଲୁ ଜାଣିଛ ଭଲ ଭାବେ k ଅଛି ପିଲେ। ଖାଲି ଆମେ ଚାହିଁଲେ ପିଲେ ଏଇ ତମେ LHS କର ବା ତମେ ଚାହିଁଲେ ପିଲେ RHS find କର, ଡାଇରେକ୍ଟ ତମେ ଆନ୍ସର ପାଇଯିବ ପିଲେ, ପ୍ରୋବ୍ଲେମ କିଛି ନାହିଁ, ଠିକ ଅଛି ନା ପିଲେ? ତ କଣ କରିବା, ଏଠି ଲେଖିଦବା first, as the function f of x is question ମୁଁ ଦେଇଛି ପିଲେ continuous ହେଲା, continuous at x equal to 0. So କଣ ଲେଖିବା ପିଲେ, ଫଙ୍କସନ ଭ୍ୟାଲୁ ଗୋଟେ କାମ କରୁଛି ଲେଖିବି ବେଟର ହବ ପିଲେ। F of 0 equal to ହଉଛି କଣ ପିଲେ ଆମର ଲିମିଟ ଅଫ ହଉଛି x tends to 0 f of x ପିଲେ, ମାନେ ଫଙ୍କସନ ର ଭ୍ୟାଲୁ ଇକ୍ୱାଲ ଟୁ ହଉଛି କଣ ପିଲେ ଆମର ଲିମିଟିଂ ଭ୍ୟାଲୁ, ହଁ କି ନାଇଁ ପିଲେ? This implies to ପିଲେ ଦେଖ ଭଲ ଭାବେ f of 0 ପିଲେ for x equal to 0 ପାଇଁ ଫଙ୍କସନ ଦେଖ ପିଲେ ଆମେ କଣ ଡିଫାଇନ କରୁଛି, k define କରୁଛି ପିଲେ। That means ମୁଁ ଭ୍ୟାଲୁ କଣ ପାଇଲି ଏଠି, k ପାଇଗଲି। This equal to ପିଲେ ଲିମିଟ ଅଫ କଣ ହେଇଯିବ କହିଲ, x tends to ହେଲା 0 f of x ର ଭ୍ୟାଲୁ ପକେଇ ପିଲେ। ଦେଖ, f of x ର ମିନିଂ କଣ କହିଲ ପିଲେ, x square ରହିଲା ମାଇନସ ରହିଲା 3x plus 2 by ହେଲା ପିଲେ x minus 1 ର ହଉଛି ହୋଲ ସ୍କୋୟାର ପିଲେ। ତମେ ଚାହିଁଲେ ଆକୁ ଡାଇରେକ୍ଟ ବି ସଲ୍ଭ କରିପାରିବ ପିଲେ। କାହିଁକି ଦେଖ ପିଲେ ଭଲ ଭାବେ, ଏଠି କିଛି ପ୍ରୋବ୍ଲେମ ବି ହଉନି x equal to 0 ପାଇଁ ନା ହେଲା, ତମେ ଡାଇରେକ୍ଟ ଭ୍ୟାଲୁ ପକେଇଲେ ବି ସଲ୍ଭ ହେଇପାରିବ ପିଲେ। ପୁରା ବେସିକ କ୍ୱେଶ୍ଚିନ୍ ଟା ପିଲେ, ପ୍ରୋବ୍ଲେମ କିଛି ନାହିଁ। Which implies to ପିଲେ k equal to, ତମକୁ ଚାହିଁଲେ LHL R find କଲେ ପ୍ରୋବ୍ଲେମ କିଛି ନାହିଁ ପିଲେ, ଆନ୍ସର ଆମର ସେମ୍ ହିଁ ଆସିବ ହେଲା, ପ୍ରୋବ୍ଲେମ କିଛି ହବନି ପିଲେ। ଯଦି ମୁଁ x equal to 0 ପକଉଛି, 0 0 ହେଲେ 2 ରହୁଛି ପିଲେ, 0 ହେଲେ କଣ ହେଲା minus 1 whole square ରହୁଛି ପିଲେ। କିଛି ବି କଣ ହଉଛି ଅନଡିଟରମାଇଣ୍ଡ ଫର୍ମାଟ ତ ଆସୁନି ପିଲେ ଏଠି ଆମର ହେଲା, ଇନଡିଟରମାଇଣ୍ଡ ଫର୍ମ ଆସୁନି ପିଲେ। ତ ଡାଇରେକ୍ଟ ଆମେ ଦେଖିବେ, ଦେଖ ଯଦି ମୁଁ x equal to 0 ପକେଇଲି, 0 minus 3 into 0 plus 2 by ପିଲେ 0 minus 1 ରହୁଛି ଆମର whole square ପିଲେ। This implies to ପିଲେ k equal to ଇଏ 0 ହେଇଗଲା, ଇଏ 0 ହେଇଗଲା ପିଲେ, only 2 ରହିଲା, 2 by ହଉଛି ପିଲେ minus 1 ର ହଉଛି whole square. This implies to ପିଲେ k equal ଆମେ କଣ ପାଇଗଲେ, 2 by 1 equal to ହଉଛି ପିଲେ 2। ତା ମାନେ ଏଠି ରାଇଟ୍ ଆନ୍ସର କଣ ପାଇଲେ ଏଠି ଆମେ ପିଲେ 2 ପାଇଗଲେ ପିଲେ। ବୁଝା ପଡୁଛି ଭଲ ଭାବେ? କିଛି ବି ହାର୍ଡ କ୍ୱେଶ୍ଚିନ୍ ନାହିଁ ପିଲେ, ସିମ୍ପଲ କ୍ୱେଶ୍ଚିନ୍। ଖାଲି ଆମକୁ ସେ ପଚାରିଲା what is the value of k। ଯଦି ଏ କଣ୍ଟିନ୍ୟୁଅସ୍ ହଉଛି, କଣ୍ଟିନ୍ୟୁଅସ୍ ର ମିନିଂ କଣ ପିଲେ, ଫଙ୍କସନ ର ଭ୍ୟାଲୁ ଇକ୍ୱାଲ କଣ ହବ, ଲିମିଟିଂ ଭ୍ୟାଲୁ ହବ ପିଲେ। ତାକୁ ମୁଁ ଚୁଜ କଲେ ଆନ୍ସର ଫାଇଣ୍ଡ କରିଦେଲି ପିଲେ, ଠିକ ଅଛି ନା ନାଇଁ ପିଲେ? ଟିକେ ପୋଷ୍ଟ କରି କପି କର। ଫାର୍ଷ୍ଟ କ୍ୱେଶ୍ଚିନ୍ ଆରାମସେ ହେଇଗଲା ପିଲେ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ଆମେ। ଓକେ ପିଲେ, ଭାବୁଛି ହେଇଗଲା ଏଇଟା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ ଯିବା। କ୍ୱେଶ୍ଚିନ୍ ନମ୍ବର ହଉଛି ପିଲେ 20। କ୍ୱେଶ୍ଚିନ୍ ଦେଖ ପିଲେ ଆମକୁ କଣ ଦେଇଛି, କ୍ୱେଶ୍ଚିନ୍ ଦେଲା ପିଲେ discuss the continuity of the function f of x. Okay, ପଚାରିଲା କଣ ଦେଖ ପିଲେ, sin 3x by ଦେଲା 2x when x is not equal to 0 and the value ହଉଛି ପିଲେ 3 by 2 ହବ when x equal to 0 ପିଲେ। At କିଛି ଡିଫାଇନ କରିନି ପିଲେ, 0 ଦେଇଛି ନା, ତ ଇଏ ହେଲା x equal to 0 point ହିଁ ସେ କହୁଥିବ ପିଲେ, ଠିକ ଅଛି ନା ପିଲେ? କଣ୍ଟିନ୍ୟୁଟି ପଚାରିଲା ଫଙ୍କସନ ର ପିଲେ, ଜାଣିଛ ଭଲ ଭାବେ ଯଦି limiting value equal to function value ହେଇଗଲା ଡାଇରେକ୍ଟ ହେଇଯିବ ଆନ୍ସରଟା ହେଲା। ତାକୁ ଆମେ ଚୁଜ କରିବା। ଫାର୍ଷ୍ଟ ମୁଁ ଗିଭେନ ଲେଖୁ ଦେଖ ଏଠି ମୁଁ Given f of x equal to କଣ ପିଲେ? Sin 3x by ହଉଛି ପିଲେ 2x ଆସିବ if x is not equal to 0, and the value is 3 by 2 if x equal to 0 ପିଲେ। ଇଏ ଫାର୍ଷ୍ଟ ଆମକୁ ଡିଫାଇନ କଲା, ଠିକ ଅଛି ନା ପିଲେ? ନେକ୍ସଟ କାମ କଣ ଦେଖ ପିଲେ, ଆମେ ଚାହୁଁଛୁ ଯେ ଫଙ୍କସନ ହଉଛି କଣ କଣ୍ଟିନ୍ୟୁଟି ଚେକ୍ କରିବା ପାଇଁ ପିଲେ, ବା ସେ କହୁଛି କଣ୍ଟିନ୍ୟୁଅସ୍ ହଉଛି ନା ପିଲେ। ଫାର୍ଷ୍ଟ କଣ ଚେକ୍ କରିବା ଏଠି ଆମେ। ଫାର୍ଷ୍ଟ ମୁଁ ଫଙ୍କସନ ଭ୍ୟାଲୁ ଲେଖୁଛି ପିଲେ, function value at x equal to 0 ପିଲେ। ଜାଣିଛ ଭଲ ଭାବେ f of 0 ପିଲେ, ଜାଣିଛ ଭଲ ପିଲେ, x equal to 0 ପାଇଁ ଫଙ୍କସନ ର ଭ୍ୟାଲୁ ମୁଁ କଣ ଡିଫାଇନ କରୁଛି ପିଲେ? 3 by 2 define କରୁଛି। ସୋ ମୁଁ ଲେଖିପାରିବି କଣ ପିଲେ? 3 by 2 ହେଇଗଲା। ଫାର୍ଷ୍ଟ କାମ ସରିଲା ପିଲେ। ନେକ୍ସଟ ଆମର କାମ ହଉଛି କଣ? ଲିମିଟିଂ ଭ୍ୟାଲୁ ଫାଇଣ୍ଡ କରିବା। So now limiting value, limit of କଣ ଲେଖିବା ପିଲେ? X tends to ହଉଛି 0 ହେଲା, 0 ପଏଣ୍ଟ ଆମେ କରୁଛେ ପିଲେ। Sin of ହଉଛି 3x by କଣ ରହିଲା ପିଲେ? 2x ରହିଲା। ଆଉ ଟିକେ ଭଲ ଦେଖ ପିଲେ, ଏଠି କଣ ହେଲା? ଟ୍ରିଗୋନୋମେଟ୍ରିକ ଫଙ୍କସନ ଦେଇଛି ନା ନାହିଁ? ଯେହେତୁ ଆମକୁ ଟ୍ରିଗୋନୋମେଟ୍ରିକ ଫଙ୍କସନ ଦେଲା ପିଲେ, ଆକୁ ଚାହିଁଲେ ପିଲେ କଣ କରିବ ତୁମେ? ଆକୁ ଚାହିଁଲେ LHL ନେଇ ଫାଇଣ୍ଡ କର, ପ୍ରୋବ୍ଲେମ କିଛି ନାହିଁ ପିଲେ। ତମେ ଡାଇରେକ୍ଟ କଲେ ବି ପ୍ରୋବ୍ଲେମ କିଛି ହବନି ପିଲେ, ହେଲା। ତ କଣ କରୁଛି ମୁଁ ଏଠି? ଲିମିଟ ଅଫ ହଉଛି ପିଲେ x tends to ହେଲା 0, sin of ରହିଲା ପିଲେ 3x by ମତେ କଣ ଦରକାର ଅଛି ପିଲେ? 3x ହିଁ ଦରକାର ଅଛି। କାହିଁକି ମୁଁ ତ ଜାଣିଛ ଭଲ ପିଲେ, ଦେଖ ପିଲେ, because we know that limit of ହଉଛି ପିଲେ x tends to ହଉଛି 0, sin x by x equal to ହଉଛି ପିଲେ 1। ଏଟା କଣ ପିଲେ ଆମର ଲିମିଟ ର ଗୋଟେ ଷ୍ଟାଣ୍ଡାର୍ଡ ଫର୍ମ ଟା ପିଲେ ଏଟା ହେଲା। ତ ଏ ଫର୍ମାଟ ରେ ଆନ୍ସର ଆସିବ, ଆନ୍ସର ଆରାମସେ 1 ଲେଖିପାରିବା ପିଲେ। ଫାର୍ଷ୍ଟ 1 by 2 ଟା ବାହାରକୁ କାଢିଦିଅ, because constant part ଆରାମସେ ବାହାରକୁ ଯାଇପାରିବ ପିଲେ। ଇଏ ଖାଲି x ରହିଲା। ତ ଦେଖ ପିଲେ, କାମ କଣ ଏଠି ଆମର? ଇଣ୍ଟୁ 3 ତଳେ କଲେ ପିଲେ, ଉପରେ ବି ଇଣ୍ଟୁ 3 କରିଦେଲି। This equal to ପିଲେ, ଇଏ 3 ଟା ବାହାରକୁ କାଢିଦିଅ ଫାର୍ଷ୍ଟ, 3 by 2 ରହିଲା ଆଉ ଲିମିଟ ଅଫ ରହିଲା ପିଲେ, ଯଦି x tends to 0 ଅଛି ପିଲେ, ସୋ ଅବଭିୟସଲି କଣ ହବ ପିଲେ? 3x also କଣ ହବ? Tends to 0 ହିଁ ହବ ପିଲେ। ତ ଇଏ କଣ ହବ? 3x tends to 0 ହେଲା, sin of ହଉଛି 3x by 3x ପିଲେ, ଠିକ ଅଛି। And this equal to ପିଲେ ଆମେ କଣ ପାଇଗଲେ? 3 by 2 into ହଉଛି 1, ତ ଆନ୍ସର ଆସୁଛି ପିଲେ 3 by 2। ଇଏ କଣ ପାଇଲେ ଏଠି ଆମେ? ଫଙ୍କସନ ର ଭ୍ୟାଲୁ, ସରି, ଲିମିଟିଂ ଭ୍ୟାଲୁ ପାଇଗଲେ ପିଲେ। ଜାଣିଛ ଭଲ ଭାବେ ଫଙ୍କସନ ଭ୍ୟାଲୁ କଣ ପିଲେ। ତ ଡାଇରେକ୍ଟ ଆମେ କଣ ଲେଖିବା କହିଲ ପିଲେ? Here f of 0 that equal to ହଉଛି ପିଲେ limit of ହେଲା x tends to 0 f of x that equal to କେତେ ଆସୁଛି ପିଲେ? 3 by 2 ଆସୁଛି। So the function is continuous at x equal to 0 ପିଲେ। ତ ଏଠି ଆମେ କଣ ପାଇଲେ ପିଲେ? ସେ ଫଙ୍କସନଟା ଏଠି କଣ ହେଲା ପିଲେ? କଣ୍ଟିନ୍ୟୁଅସ ହେଇଗଲା। କୋଉ ପଏଣ୍ଟରେ ପିଲେ? X equal to 0 ପଏଣ୍ଟରେ, ଠିକ ଅଛି ନା ପିଲେ? ତ ଆରାମସେ କଣ ଏଠି ଆମର କ୍ୱେଶ୍ଚିନ୍ ନମ୍ବର 20 ବି ସରିଲା ପିଲେ। ପୁରା ବେସିକ ଇଜି କ୍ୱେଶ୍ଚିନ୍ ଯାକ ପିଲେ, ଟିକେ ପଜ କରି ଖାଲି କପି କରିଦଉଥିବେ, ଠିକ ଅଛି। ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପିଲେ। ଦେଖ, କ୍ୱେଶ୍ଚିନ୍ ନମ୍ବର ହଉଛି 21 ପିଲେ। କ୍ୱେଶ୍ଚିନ୍ ଦେଖ ମୁଁ କଣ ଦେଲା ଆଉ ତାକୁ ଆମେ କେମିତି ସଲ୍ଭ କରିବା। ଇଏ କ୍ୱେଶ୍ଚିନ୍ ଆମେ ପାଇଯିବା ପିଲେ। ଏକ୍ସରସାଇଜ ହଉଛି କଣ ଦେଖ, ମନେ ରଖ ପିଲେ, 7 ର A ରେ ଅଛି ପିଲେ, ହେଲା। କ୍ୱେଶ୍ଚିନ୍ ଆମେ ପାଇଯିବା ଆରାମସେ, ଅଲରେଡି କ୍ୱେଶ୍ଚିନ୍ ଆମେ କରିଦେଇଛେ, ରିପିଟ କ୍ୱେଶ୍ଚିନ୍ ଆଉ ଦେଖ ପିଲେ, 7 ର A ରେ ଅଛି ପିଲେ, କ୍ୱେଶ୍ଚିନ୍ ପାଇଯିବ। 1 ନମ୍ବର କ୍ୱେଶ୍ଚିନ୍ ହିଁ ଅଛି ପିଲେ ଏଟା, ମନେ ରଖିବ, କ୍ୱେଶ୍ଚିନ୍ ନମ୍ବର 1 ରେ ହିଁ ଅଛି ଏଟା। ଦେଖ ପିଲେ, ଇଜି କ୍ୱେଶ୍ଚିନ୍, ହାର୍ଡ କିଛି ନାହିଁ ପିଲେ। ସେ ପଚାରିଲା କଣ? ଏକ୍ସାମାଇନ ଦ କଣ୍ଟିନ୍ୟୁଟି ପଚାରିଲା ପିଲେ। ଏଗେନ୍ ସେମ୍ କାମ, ଲିମିଟିଂ ଭ୍ୟାଲୁ, ଫଙ୍କସନ ଭ୍ୟାଲୁ check କରିବା, ଦେଖିବା ଯେ ଇଏ କଣ୍ଟିନ୍ୟୁଅସ ହଉଛି କି ନାହିଁ ପିଲେ। ଦେଖ, ଫାର୍ଷ୍ଟ ଆମେ ଗିଭେନ୍ ଲେଖିବା ପିଲେ। Given f of x equal to e power ହଉଛି ପିଲେ 1 by x minus 1 by e power ହଉଛି ପିଲେ 1 by x plus 1। ମନେ ରଖିବ ପିଲେ, ବହିରେ କଣ ଦେଇଛି ନା ସେ ଆମର କ୍ୱେଶ୍ଚିନ୍ ରେ କଣ ଦେଇଛି ପିଲେ? ପାୱାର ଦେଇଛି ମାଇନସ୍ 1 ଟା। ଆକ୍ଚୁଆଲି କ୍ୱେଶ୍ଚିନ୍ ଟା ହଉଛି ପିଲେ ମାଇନସ୍ 1 ଟା ବାହାରେ ରହିବ, ହେଲା। ଯଦି ପାୱାର ତମେ ଚାହୁଁଛ ପିଲେ, ଅଦର ଆମେ କ୍ଲାସ୍ କରିଦବା, ପ୍ରୋବ୍ଲେମ କିଛି ହବନି। ବଟ୍ ଇଏ ହଉଛି ଆମର ଆକ୍ଚୁଆଲି କ୍ୱେଶ୍ଚିନ୍ ଟା ପିଲେ, for x is not equal to 0 ପାଇଁ this value and 0 ପିଲେ for x equal to ହଉଛି ପିଲେ 0 ପାଇଁ, ହେଲା। ଇଏ ହଉଛି କ୍ୱେଶ୍ଚିନ୍ ପିଲେ। ତ ଫାର୍ଷ୍ଟ ଆମର କାମ ହଉଛି କଣ ପିଲେ? Function value at x equal to 0 ପିଲେ। ଜାଣିଛ ଭଲ ଭାବେ f of 0 equal to 0, ଆମକୁ କ୍ୱେଶ୍ଚିନ୍ ଡିଫାଇନ୍ ବି କରୁଛି ପିଲେ, ହେଲା। ଫାର୍ଷ୍ଟ କାମ ସରିଲା ପିଲେ। ନେକ୍ସଟ କାମ କଣ ଆମର? ଲିମିଟିଂ ଭ୍ୟାଲୁ କାଢିବା। ଲିମିଟ ଅଫ ହଉଛି ପିଲେ x tends to 0 f of x find କରିବା। ଯେହେତୁ ଇଏ ହଉଛି କଣ ପିଲେ ଆମର ନନ୍ ଆଲଜେବ୍ରିକ ଫଙ୍କସନ, LHL RHL ଦରକାର ନାହିଁ ପିଲେ, ଟ୍ରାଏ କଲେ ହବ ପିଲେ, ପ୍ରୋବ୍ଲେମ କିଛି ନାହିଁ। ହଉ, କାମ କରିବା ପିଲେ, ସପୋଜ ଆମେ LHL ନେଇଯିବା, ହେଲା, ବେଟର ହବ ଏଠି ଆମକୁ। ଏଇଟା ଇରେଜ କରିଦଉଛି ପିଲେ, ମୁଁ LHL ନେଇ କରିଦଉଛି ପିଲେ, ହେଲା। ସପୋଜ କଣ କଲି, ଫାର୍ଷ୍ଟ ମୁଁ LHL ନେଇଗଲି ପିଲେ।
ଠିକ ଅଛି। ତ ଲିମିଟ ଅଫ ରଖିବି x tends to ହବ ପିଲେ 0 ମାଇନସ୍, ଓକେ। ଇଏ ହେଲା f of x ପିଲେ। ଆଉ ଜାଣିଛ ଭଲ ଭାବେ for x tends to 0 minus ହଉ ବା 0 ପ୍ଲସ୍ ହଉ ପାଇଁ, ବୋଥ ପାଇଁ କଣ ହଉଛି ଆମର ଫାର୍ଷ୍ଟ ଫଙ୍କସନ ୟୁଜ ହବ ପିଲେ। ସୋ କଣ ଲେଖିବି କହିଲେ ଏଠି ଆମର x tends to ହଉଛି 0 minus, x equal to ହବ 0 minus h, where h tends to ହଉଛି ପିଲେ 0। This equal to ପିଲେ limit of ହେଇଯିବ h tends to ହେଲା 0 f। ଦେଖ ପିଲେ, x place ରେ ମୁଁ କଣ ପକେଇବି କହିଲ ପିଲେ? ମାଇନସ୍ h ପକେଇବି, ଖାଲି ଭ୍ୟାଲୁ ନେଇ ପକାଅ। 1 by ହଉଛି minus h minus 1 by e power ହଉଛି ପିଲେ 1 by ହଉଛି ପିଲେ minus h plus 1 ରହିଲା। This equal to ପିଲେ ଯଦି ମୁଁ h equal to 0 ବି ପକେଇଦେବି ନା, କଣ ପାଇଯିବା ଏଠି ଆମେ? E power ହେଇଯିବ ପିଲେ minus infinity by 1 by କଣ ପାଇଯିବ ପିଲେ? E power ହେଇଯିବ ପିଲେ minus infinity plus 1 ପାଇଯିବା। This equal to ପିଲେ ଦେଖ ଭଲ ଭାବେ, ଆର ଆକ୍ଚୁଆଲି ମିନିଂ ହଉଛି ପିଲେ 1 by ଭାବିଦିଅ ଇନଫିନିଟି ପିଲେ, ଭାବିଦିଅ ହେଲା, ଆକ୍ଚୁଆଲି ଲେଖିବା ଦରକାର ନାହିଁ କିଛି, ଜାଣିଛ ଭଲ ଭାବେ। କାହିଁକି 1 by କଣ ହବ ପିଲେ? E power infinity ଆସିବ, e power infinity କଣ ହେଇପାରିବ ପିଲେ? ଇନଫିନିଟି ହେଇପାରିବ ହେଲା। ମାଇନସ୍ 1 by 1 by ହଉଛି ପିଲେ ଇନଫିନିଟି, ଭାବିଦିଅ ପିଲେ ଏଟା ଅନଡିଫାଇନ୍ଡ ହେଲା, ପ୍ଲସ୍ ହଉଛି ପିଲେ 1। This equal to କଣ ହବ? ଆର ଭ୍ୟାଲୁ ହଉଛି ପିଲେ 0, because 1 by infinity ହଉଛି 0 ପିଲେ, ହଁ କି ନାହିଁ? ଇଏ 0 ହେଲା, ମାଇନସ୍ 1 by କଣ ପିଲେ? 0 ପ୍ଲସ୍ 1, ତ ଆନ୍ସର ଆସୁଛି ପିଲେ ମାଇନସ୍ 1, ହଁ କି ନାହିଁ ପିଲେ? ତ LHL ର ଭ୍ୟାଲୁ ଆମେ କଣ ପାଇଲେ ପିଲେ? ମାଇନସ୍ 1 ପାଇଗଲେ। ନେକ୍ସଟ ଆମର କାମ କଣ ଅଛି ପିଲେ? RHL find କରିବା। RHL limit of ହଉଛି ପିଲେ x tends to ହେଲା 0 plus f of x, ହଁ ନା? F of x ଇଏ ହଉଛି ପିଲେ x tends to ହଉଛି 0 plus, x equal to ହବ ପିଲେ 0 plus h, where h tends to ହଉଛି ପିଲେ ଆମର 0। This equal to ପିଲେ limit of କଣ ପାଇଯିବା ପିଲେ? X tends to ଆମର ଥିଲା ଭ୍ୟାଲୁ, ତାକୁ ଚେଞ୍ଜ କରିଛି ପିଲେ ମୁଁ ଏଠି h tends to ହବ 0। ଫାର୍ଷ୍ଟ ଫଙ୍କସନ ର ଭ୍ୟାଲୁ ପକାଅ ପିଲେ, 1 by ହଉଛି h minus 1 by ପିଲେ e power 1 by h plus 1। ତମେ ଯଦି ଡାଇରେକ୍ଟ ପକାଇବ ପିଲେ ଇଏ ଇନଫିନିଟି ମାଇନସ୍ 1 ପଳେଇ ଆସିବ ବା ଇନଫିନିଟି ବାଇ ଇନଫିନିଟି ଫର୍ମ ପଳେଇ ଆସିବ ପିଲେ। ଏମିତି କାମ କରିବନି ପିଲେ, ତମେ ଏଠି ଫାର୍ଷ୍ଟ କମନ କାଢିଦବ। ଜାଣିଛ ପିଲେ ଏଇଟା ଲିମିଟ ଆଣ୍ଡ କଣ୍ଟିନ୍ୟୁଟି ପଢିଲା ବେଳକୁ ପିଲେ, ଲିମିଟ ଫାର୍ଷ୍ଟ ଇୟର ପଢିଲା ବେଳକୁ ପିଲେ, ଫାର୍ଷ୍ଟ ଇୟର ପାର୍ଟରେ କରି ମୁଁ କହିଥିଲି ଯେ ଆକୁ କମନ କାଢିଲେ ଇଏ ଆରାମସେ ଆନ୍ସର ପଳେଇ ଆସିପାରିବ ପିଲେ, 1 by h ହେଇଯିବ, ରାଇଟ୍? ସିମିଲାରଲି ପିଲେ ଯଦି e power ଯଦି 1 by h ମୁଁ କମନ କାଢିଲି ତ 1 ପ୍ଲସ୍ ହବ ପିଲେ 1 by ହଉଛି e power 1 by h ହେଇଯିବ ପିଲେ। ଇଏ ପାର୍ଟରେ କଣ ହବ? ଏଥିରେ ଆମର କ୍ୟାନସେଲ ଆଉଟ୍ ହେଇଯିବ ପିଲେ, ଠିକ ଅଛି ନା? This equal to ପିଲେ ଏବେ ଯଦି 0 ପକେଇବା ଆମେ ତ 1 minus 1 by ହଉଛି e power infinity ହେଇଯିବ ଏଟା, by ପିଲେ 1 ପ୍ଲସ୍ ହଉଛି 1 by ପିଲେ e power ହେଇଯିବ infinity। This equal to ପିଲେ 1 minus 0 by ହଉଛି 1 plus 0, and this equal to ହଉଛି କେତେ ଆମର ଏଠି 1 ପାଇଯିବି ପିଲେ। ବୁଝିପାରୁଛ ଭଲ ଭାବେ? ଦେଖ ପିଲେ, ଏ ପାର୍ଟରେ ଆମର କଣ ଭ୍ୟାଲୁ ଥିଲା? ଏଠି କଣ ଥିଲା ପିଲେ? ଆମର ଭ୍ୟାଲୁ ଥିଲା କଣ? ଏଠି ମାଇନସ୍ 1 ରେ ଆସିଥିଲା, ଏଠି ଆସୁଛି ପିଲେ ପ୍ଲସ୍ 1 ରେ, ଫଙ୍କସନ ର ଭ୍ୟାଲୁ ହଉଛି ପିଲେ 0। ସୋ ଫଙ୍କସନ ଟା କଣ ଏଠି ପିଲେ ଡିସକଣ୍ଟିନ୍ୟୁଟି ହବ ବୋଲେ ଲେଖିଦବା। Here first ପିଲେ LHL is not equal to ହଉଛି RHL, ବା ତମେ ଚାହିଁଲେ ବି ଲେଖିପାରିବ କଣ ପିଲେ ଆମର this is not equal to ହଉଛି function value, so the function is discontinuous ପିଲେ, ଏଟା ହଉନି ପିଲେ ହେଲା। The function is discontinuous, okay ନା ପିଲେ? ଡାଇରେକ୍ଟ ଆନ୍ସର ପଳେଇ ଆସିଲା। 21 ନମ୍ବର କ୍ୱେଶ୍ଚନ ବି ସରିଲା। ଦେଖ ଭଲ ଭାବେ, ଆଜି ଆମେ ଯୋଉ କ୍ୱେଶ୍ଚନ ବି କରୁଛେ ପିଲା ପୁରା ସର୍ଟ କ୍ୱେଶ୍ଚନ ଯାକ, ବଟ୍ ଇଜିଲି ଆନ୍ସର ପଳେଇ ଆସୁଛି ପିଲେ, ହେଲା। ଟିକେ ପୋଷ୍ଟ କରି କପି କରିଦିଅ ପିଲେ, ନେକ୍ସଟ କ୍ୱେଶ୍ଚନ କୁ ଯିବା। ଭାବୁଛି କରିଦେଇଥିବ। ଦେଖ ପିଲେ, ନେକ୍ସଟ କ୍ୱେଶ୍ଚନ କୁ ଆମେ ଯିବା। ଆକ୍ଚୁଆଲି ଏ କ୍ୱେଶ୍ଚନଟା ହଉଛି କଣ ନା ପିଲେ ଆମର AOD କ୍ୱେଶ୍ଚନଟା ପିଲେ, ଜାଣିଛ ଭଲ ଭାବେ କଣ ଆମର ଆପ୍ଲିକେସନ ଅଫ ଡେରିଭେଟିଭ ର କ୍ୱେଶ୍ଚନଟା ପିଲେ ମଝିରେ ଦେଇ ଦେଇଛି, ବଟ୍ କରିଦବା ପିଲେ, କିଛି ପ୍ରୋବ୍ଲେମ ନାହିଁ ଏଇଟା ହେଲା। ତ ଏଠି ଆମର କନସେପ୍ଟ କଣ ଦରକାର ଅଛି ପିଲେ? ଇନକ୍ରିଜିଂ ର କନସେପ୍ଟ ଦରକାର ଅଛି ପିଲେ। ଆଉ ଇନକ୍ରିଜିଂ ପାଇଁ ଆମକୁ କଣ ଦରକାର ଅଛି ପିଲେ? ରିଏଲ ଲାଇନ ଦରକାର ଅଛି, ହଁ କି ନାଇଁ ପିଲେ? ଜାଣିଛ ଭଲ ଭାବେ, ଅଲରେଡି ପଢିକି ଆସିଥିବ ପିଲେ। ଯଦି କିଏ ଥିଓରି ଦେଖିନ ପିଲେ, ଫାର୍ଷ୍ଟ ତମେ ଥିଓରି କ୍ଲାସ ଦେଖ, ତାପରେ କ୍ଲାସ ଦେଖ ପିଲେ, ତମକୁ କ୍ଲିୟରଲି ଆଇଡିଆ ହେଇପାରିବ, ରାଇଟ୍ ନା ପିଲେ? ଦେଖ, ଗିଭେନ ଫାର୍ଷ୍ଟ ଲେଖିବା। ଏଠି ଆମର ଗିଭେନ ହଉଛି ପିଲେ f of x equal to କଣ ଦେଲା ପିଲେ? X cube ଦେଲା, ମାଇନସ୍ ହଉଛି ପିଲେ 3x square plus ହଉଛି 3x minus ହଉଛି କଣ ଆମର 100 ପିଲେ, ଠିକ ଅଛି। ଫାର୍ଷ୍ଟ ଆମର କାମ କଣ ପିଲେ? ଫାର୍ଷ୍ଟ ତାକୁ ଡିଫରେନ୍ସିଏଟ କରିବା ୱିଥ ରେସ୍ପେକ୍ଟ ଟୁ x ସହିତ, ହେଲା। ତ ଲେଖୁଛି ଏଠି ମୁଁ differentiating on both side with respect to ହଉଛି କଣ ପିଲେ ଆମର x କରିବା। ତ f prime of x equal to R derivative ହଉଛି ପିଲେ 3x square minus 3 into ଆସିବ ପିଲେ 2x ପ୍ଲସ୍ ଆସିବ ପିଲେ 3, ଇଏ 0 ହେଇଗଲା, ପ୍ରୋବ୍ଲେମ କିଛି ନାହିଁ ପିଲେ। ଆଗକୁ ସପୋଜ ତମେ 1 ଦେଇଥାଅ, ଏ ସପୋଜ ତମର 2 ହେଇଗଲା ପିଲେ। ନେକ୍ସଟ କାମ କ'ଣ କରିବା ପିଲେ? F prime of x equal to 0 କରିବା ପିଲେ। ଏଠି ମୁଁ କ'ଣ ପାଇଯିବି ପିଲେ? କ୍ରିଟିକାଲ ପଏଣ୍ଟ ଯାକ ପାଇଯିବି ପିଲେ, ହଁ କି ନାହିଁ? ତ କ'ଣ କରିବା ହେଲେ? Put f prime of x equal to 0. This means କ'ଣ ପିଲେ? 3x square minus ହଉଛି ପିଲେ 6x plus 3 equal to 0. This means କ'ଣ ପିଲେ? ଯଦି 3 କମନ ବି କାଟିଦେବି ତ x square minus 2x plus 1 equal to ହଉଛି ପିଲେ 0. This means କ'ଣ ହବ ପିଲେ? X square minus 2x plus 1 equal to 0 ପାଇଯିବା। This implies to ପିଲେ x minus 1 ର whole square equal to ଆମେ 0 ପାଇଯିବା। This implies to ପିଲେ x minus 1 equal to 0. This implies to କ'ଣ ହବ ପିଲେ? X equal to ହଉଛି 1। ପୁରା ସିମ୍ପଲ କ୍ୱେଶ୍ଚନ ପିଲେ, ପ୍ରୋବ୍ଲେମ କିଛି ହଉନଥିବ, ଡାଇରେକ୍ଟ ଖାଲି ଆମେ ସଲ୍ଭ କରି ପଳେଇଲା ପିଲେ। ବୁଝିପାରିଲ? ତା ମାନେ ମୁଁ ଏଠି କ'ଣ ପାଇଲି ପିଲେ? X equal to 1 ହଉଛି କ'ଣ ଆମର ପଏଣ୍ଟ ହଉଛି ପିଲେ, ଯୋଉ ପଏଣ୍ଟ କ'ଣ ହେଲା, ଲାଇନ ହଉଛି ପିଲେ ପାରାଲାଲ ଟୁ ହଉଛି କ'ଣ ଆମର x Axis ହେଇଥିବ। କାହିଁକି ଏ ପଏଣ୍ଟରେ କ'ଣ ହେଲା ପିଲେ? F prime of x ର ଭ୍ୟାଲୁ 0 ଆସୁଛି, ହଁ କି ନାହିଁ ପିଲେ? ଏବେ କାମ ହଉଛି କ'ଣ? ଖାଲି ରିଏଲ ଲାଇନ ଡ୍ର କରିବା। ପଏଣ୍ଟଟା ହଉଛି ପିଲେ x equal to ହେଲା 1। ଖାଲି ଚେକ୍ କରିବା ପିଲେ, ବିଫୋର ରେ କ'ଣ ହଉଛି, ଆଫ୍ଟର ରେ କ'ଣ ହଉଛି, ଆମକୁ ଜଣା ପଡିଯିବ ଭଲ ଭାବେ ଯେ ଫଙ୍କସନଟା କ'ଣ ହଉଛି ପିଲେ। ଠିକ ଅଛି ନା ପିଲେ? କାମ କ'ଣ ଦେଖ, ସପୋଜ କ'ଣ କଲେ ପିଲେ? ବିଫୋର ରେ ଚେକ୍ କଲେ, ଭାବିଦିଅ 0 ପଏଣ୍ଟ ରେ ଚେକ୍ କଲେ, ଆଫ୍ଟର ସପୋଜ ପିଲେ 2 ପଏଣ୍ଟ ରେ ଚେକ୍ କରୁଛି। ଦେଖିବା ପିଲେ ଭ୍ୟାଲୁ କ'ଣ ଆସୁଛି। ଦେଖ, ସପୋଜ କ'ଣ କଲେ ପିଲେ? X equal to 0 ନିଅ, ଫଙ୍କସନ ରେ ଖାଲି ନେଇ ପକେଇଲେ, ଫଙ୍କସନ ରେ ପକେଇବନି ପିଲେ, f equation 2 ରେ ନେଇ ପକେଇ ଦିଅ, ହେଲା। ତ କ'ଣ ଲେଖି ଦେଖ ପିଲେ, ଫର ଦେଖ ପିଲେ, କ'ଣ କରିଲି ଆମେ? For x value less than to 1 ପାଇଁ ଚେକ୍ କରୁଥିଲେ। Less than 1 କ'ଣ ଦେଖ ପିଲେ, ମୁଁ ଖାଲି f prime of x value check କରିବି, ହେଲା। ତ f prime of 1, 1 ନାଇଁ ପିଲେ, less than 1 ନା, x ହିଁ ଲେଖ ତ ବେଟର ହବ। କ'ଣ ଦେଖିଲେ ଭ୍ୟାଲୁ ଆସୁଛି କହିଲେ ମତେ? ଯଦି x less than 1 ଦେଖିଲେ ପିଲେ, ଖାଲି ଦେଖିବା ଭଲ ଭାବେ ଯେ ଭ୍ୟାଲୁ କ'ଣ ଆସୁଛି। ଦେଖ ପିଲେ, ଯଦି ସପୋଜ ମୁଁ 0 ପକେଇଲି ପିଲେ, 0 0 ହେଇଗଲା, ଓନ୍ଲି 3 ଆସୁଛି ପିଲେ। ପିଲେ, 3 ର ମିନିଂ କ'ଣ କହିଲେ ମତେ? 3 ମାନେ ପଜିଟିଭ ନା ପିଲେ? ତ ଖାଲି ଲେଖୁଛି ଭ୍ୟାଲୁ ଆସିବ ପଜିଟିଭ, ଆଉ କିଛି ଦରକାର ନାହିଁ ପିଲେ। ସିମିଲାରଲି ଫର x value ହଉଛି ପିଲେ ଗ୍ରେଟର ଦେନ୍ 1 ଭାବି ଦିଅ। ସପୋଜ 2 ନେଇ ପକେଇଲେ ପିଲେ, 2 ପକ, 3 ଇଣ୍ଟୁ 2 କେତେ ଆସିବ ପିଲେ? 4 ହେଲେ କେତେ ହବ? 12 ଆସିଲା। 12 ମାଇନସ୍ 3, ଇଏ 6 ଥିଲା ପିଲେ, ଇଣ୍ଟୁ କ'ଣ ହେଲା ଏଇଠି ଆମର? 2 ହେଲା ଏଇଠି ଆମର, ହେଲା। ପ୍ଲସ୍ ହଉଛି ପିଲେ 3, 12 ମାଇନସ୍ 12 ପ୍ଲସ୍ 3 ପିଲେ, ଏଗେନ୍ ଏ କ୍ୟାନସେଲ ହେଇଗଲା ପିଲେ। ଭ୍ୟାଲୁ କେତେ ପାଇଲେ ଏଠି ଆମେ? ମୋର ଦେନ୍ 0 ହିଁ ପାଇଲେ ପିଲେ। F prime of x ର ଭ୍ୟାଲୁ ଆଉଥରେ କ'ଣ ଏଠି ପିଲେ ଆମର ମୋର ଦେନ୍ 0 ହିଁ ଆସିଲା। ଟିକେ ଭଲ ବୁଝ ପିଲେ, ଦେଖ ଏଥର ଯେତେବେଳେ କ'ଣ ହବ ପିଲେ, f prime of x ର ଭ୍ୟାଲୁ ମୋର ଦେନ୍ 0 ପାଇଲା, ତା ମାନେ ପିଲେ ଏଠି ବି ହଉଛି ପଜିଟିଭ ଭ୍ୟାଲୁ, ଏଠି ବି ଅଛି ପିଲେ ପଜିଟିଭ ଭ୍ୟାଲୁ। ଯଦି ବୋଥ ପାଇଁ ପଜିଟିଭ ଆଇଲା ପିଲେ, କ'ଣ ଲେଖିଲେ ଏଠି ଆମେ? The function is increasing for all value of x which belongs to କ'ଣ ପିଲା ଆମର ରିଅଲ ଲାଇନ ପିଲେ। କାହିଁକି ମାଇନସ୍ ଇନଫିନିଟି ପ୍ଲସ୍ ଇନଫିନିଟି ନେଇଛ ପିଲେ, ହେଲା। ତ ସବୁ ଜାଗା ପାଇଁ କ'ଣ ହବ? ଆମର ଖାଲି ଇନକ୍ରିଜିଂ ହିଁ ହଉଛି, ଡାଇରେକ୍ଟ ଶୋ ବି ହେଇଗଲା, ହେଲା ପିଲେ। 22 ନମ୍ବର କ୍ୱେଶ୍ଚନ ବି ସରିଲା ପିଲେ। ଟିକେ ପୋଜ କରି ଫାର୍ଷ୍ଟ କପି କରିଦିଅ। ଓକେ, ଭାବୁଛି କପି କରିଦେଇଥିବ ପିଲେ। ଏବେ ଲାଷ୍ଟ କ୍ୱେଶ୍ଚନ କୁ ଯିବା ପିଲେ, ଆଜିର ଲାଷ୍ଟ କ୍ୱେଶ୍ଚନ। ଆଉ ଏ କ୍ୱେଶ୍ଚନ ବି ହଉଛି ଅଲରେଡି ରିପିଟ ବି ହେଇଯାଇଛି ପିଲେ। କ'ଣ ଦେଖ, କ୍ୱେଶ୍ଚନ ନମ୍ବର ହଉଛି ପିଲେ 13, ହେଲା। ତମେ ଦେଖିବ ପିଲେ ପ୍ରିଭିୟସ କ୍ଲାସରେ, ହେଲା, ପ୍ରିଭିୟସ କ୍ଲାସର ପିଲେ କ୍ୱେଶ୍ଚନ ନମ୍ବର 13 ପିଲେ ସେମ୍ କ୍ୱେଶ୍ଚନ ରିପିଟ ଅଛି ପିଲେ। ଆଉ ମୁଁ ରିପିଟ କରି କରୁନି, ଅଲରେଡି କ୍ୱେଶ୍ଚନଟା ହେଇଯାଇଛି ପିଲେ। ସେମ୍ ଟାଇପର କ୍ୱେଶ୍ଚନ ସେ ପଚାରିଥିଲା 0 ପଏଣ୍ଟରେ 1 ପଏଣ୍ଟରେ ତମେ ଚେକ୍ କରିବ ଯେ କଣ୍ଟିନ୍ୟୁଟି କି ନାହିଁ ପିଲେ, ହେଲା। ଡାଇରେକ୍ଟ କ୍ୱେଶ୍ଚନ ପିଲେ ତମେ କପି କରିଦିଅ, ଲାଷ୍ଟ କ୍ଲାସରେ ହେଇଛି ପିଲେ, ଠିକ ଅଛି ନା? ତ ଆଜି ଆମେ କ'ଣ କଲେ ପିଲେ, କ୍ୱେଶ୍ଚନ କ'ଣ କଲେ, 19 ରୁ ଆରମ୍ଭ କଲେ ପିଲେ, ଅପ୍ ଟୁ କ'ଣ ହେଲା 23 ଯାଏଁ ସରିଲା ପିଲେ। ଲାଷ୍ଟ କ୍ୱେଶ୍ଚନଟା ହଉଛି ରିପିଟ କ୍ୱେଶ୍ଚନଟା ପିଲେ। କାଲିକି ଆମେ କ'ଣ କରିବା ପିଲେ, କ୍ୱେଶ୍ଚନ ନମ୍ବର 24 ରୁ କରିବା, ଯାହା ହଉଛି କ'ଣ ପିଲେ ଆମର ଆପ୍ଲିକେସନ ଅଫ ଡେରିଭେଟିଭ କ୍ୱେଶ୍ଚନ ଯାକ ପିଲେ, ଠିକ ଅଛି ନା ପିଲେ? ଜଲ୍ଦି ଜଲ୍ଦି ସରିବା ପିଲେ, ଟାଇମରେ ସରିଦେବା ପିଲେ, ଠିକ ଅଛି। ତ ଆଜି ପାଇଁ ଥାଉ ପିଲେ, thank you for watching.